ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଲଞ୍ଚର ଥାଳି ପ୍ରିପେୟାର କରିବା। ସେଥିରେ ମୁଁ ନେଇଛି ହରଡ଼ ଡାଲି, ଛତୁ ଆମ୍ବୁଲ ବେସର, ବାଇଗଣର ତାୱା ଭଜା, ସୁନସୁନିଆ ଶାଗ ଭଜା, ତା ସହିତ ଖଟା ମିଠା ଦହି। ପ୍ରଥମେ ଆମେ ଛତୁ ଆମ୍ବୁଲ ବେସର ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ନେଇଛି କିଛି ସୋରିଷ, କିଛି କଟା ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ଏହାକୁ ଆମେ ଭଲ ଭାବେ ବାଟି ନେବା। ଏଠି ମୁଁ ଛତୁ ଆଉ ଆଳୁକୁ ଭାଜି ରଖିଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ପାଖାପାଖି ସୋରିଷ ତେଲ ଦେବା। ଏଇ ଛତୁ ବେସରଟି ସୋରିଷ ତେଲରେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତେଲ ହାଲକା ଗରମ ହେଲା ପରେ ସେଥିରେ ଆମେ କିଛି ଗୋଟା ଜିରା ଫୁଟେଇ ନେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜ ଏଠି ଆମର ଭାଜି ହେଇଯାଇଛି। ତାପରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ସେଥିରେ କିଛି ଲୁଣ ପକାଇ ଟମାଟୋକୁ 2ରୁ 3 ମିନିଟ୍ ଯାଏଁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏଠି ଟମାଟୋ ଆମର ବହୁତ ଭଲରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ଏଥିରେ ସବୁ ଶୁଖିଲା ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ 2ରୁ 3 ମିନିଟ୍ ଯାଏଁ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଆଗରୁ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା। ମନେ ରଖନ୍ତୁ, ଆପଣ ସବୁବେଳେ ମସଲା କଷା ତରକାରୀରେ ଏମିତିକା ଟକ୍ ଟକ୍ ଫୁଟୁଥିବା ଗରମ ପାଣି ହିଁ ଦେବେ। କେବେ ବି ଥଣ୍ଡା ପାଣି ବ୍ୟବହାର କରିବେନି। ଥଣ୍ଡା ପାଣି ଦେବା ଫଳରେ ତରକାରୀର ଟେଷ୍ଟ ଖରାପ ହୋଇଯାଇଥାଏ। ଏବେ ଆମେ ଏହାକୁ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲ ଦେବା। ମନେ ରଖନ୍ତୁ, ସବୁବେଳେ ପାଇଁ ଖଟା ତରକାରୀରେ ଆମ୍ବୁଲକୁ ଲାଷ୍ଟରେ ଦେବା। ଦେଖନ୍ତୁ, ଏଠି ଆମର ଛତୁ ଆମ୍ବୁଲ ବେସର ରେଡ଼ି ହେଇଯାଇଛି। ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ଆମେ ସୁନସୁନିଆ ଶାଗ ଭାଜିବା। ଶାଗ ଭାଜିବା ପାଇଁ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ସୁନସୁନିଆ ଶାଗ ଆଉ ଅଳ୍ପ ଟିକେ ଲୁଣ ଦେଇ ତାକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଶାଗ ସିଝି ଯାଇଛି। ଏବେ ଆମେ ଏହାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ସେଇ ସେମ୍ କଢ଼େଇରେ କିଛି ସୋରିଷ ତେଲ ନେଉଛି।
ସେଥିରେ କିଛି ଫୁଟଣ ଓ ଶୁଖିଲା ଲଙ୍କା ଦେଇ ଫୁଟେଇ ନେଉଛି। ସୋରିଷ ଆଉ ଲଙ୍କା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କିଛି ରସୁଣକୁ ଛେଚିକି ନେଇଛି। ରସୁଣ ଭାଜି ହେଇଗଲା ପରେ ଆମେ ସେଥିରେ ଶାଗକୁ ଦେଇ ଗୋଳେଇ ନେବା। ବାଇଗଣର ତାୱା ଭଜା ବନେଇବା ପାଇଁ ଏଠି ମୁଁ ବାଇଗଣକୁ ଗୋଲ ଗୋଲ କରି କାଟି ନେଇଛି। ଅରୁଆ ଚାଉଳ, ଶୁଖିଲା ଲଙ୍କା, ତା ଦେହରେ ଅଳ୍ପ କିଛି ପିଆଜ, ରସୁଣ ଦେଇ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇ ଗରମ କରି ନେଇଛି। ବାଇଗଣର ପିସ୍ ଗୁଡ଼ିକ ଏଇ ମସଲାରେ ବୁଡ଼େଇ ଭଲ ଭାବେ ଆମେ ତାୱାରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ବାଇଗଣର ତାୱା ଭଜା ରେଡ଼ି ହେଇଯାଇଛି। ଏଠି ମୁଁ ହରଡ଼ ଡାଲିକୁ ଲୁଣ ଓ ହଳଦୀ ଦେଇ ସିଝେଇ ନେଇଛି। ମନେ ରଖନ୍ତୁ, ଡାଲିକୁ ଅଧିକା ସିଝେଇବେନି। ଗୋଟେ କିମ୍ବା ଦୁଇଟି ହୁଇସିଲ୍ ଦେଇ ସିଝେଇଲେ ଡାଲି ଏମିତି ଗୋଟା ଗୋଟା ହୋଇ ରହିଥାଏ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଡାଲିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ ଛୁଙ୍କ ପ୍ୟାନ୍, ସେଥିରେ କିଛି ଫୁଟଣ, କଞ୍ଚା ଲଙ୍କା ଆଉ ହିଙ୍ଗୁ ଦେଇ ଫୁଟେଇ ନେବା। ଏହା ଭଲ ଭାବେ ଫୁଟିଗଲା ପରେ ସେଥିରେ କଟା ପିଆଜ ନେଇଯିବା। ପିଆଜ ଭାଜି ହୋଇଗଲା ପରେ ସେଥିରେ କିଛି ଟମାଟୋ ନେବା। ଡାଲିଟି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଆମେ କିଛି ରେଡ଼୍ ଚିଲି ଦେବା। ମନେ ରଖନ୍ତୁ, ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ଏହାକୁ ସ୍କିପ୍ କରିପାରନ୍ତି। ଏବେ ଏହି ଛୁଙ୍କକୁ ସିଝାଇ ରଖିଥିବା ଡାଲିରେ ଦେଇ ସେଥିରେ କିଛି ଧନିଆ ପତ୍ର ଦେଇ 2ରୁ 3 ମିନିଟ୍ ଯାଏଁ ଫୁଟେଇ ନେବା। ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଭେଜ୍ ଲଞ୍ଚ ଥାଳି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଏହି ରେସିପି ଗୁଡ଼ିକୁ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ସୁନ୍ଦର ରେସିପି ସହିତ। ରହିଲି, ନମସ୍କାର।